ନ୍ୟୁୟର୍କ ଏବଂ ସିଙ୍ଗାପୁରରେ ବଞ୍ଚିବାକୁ ହେଲେ ଦରକାର ସବୁଠାରୁ ଅଧିକ ଅର୍ଥ, କାହିଁକିନା ଏ ଦୁଇ ସହର ହେଉଛି ବିଶ୍ୱର ସବୁଠାରୁ ମହଙ୍ଗା ସହର। ଜଣେ ଗୋଟିଏ ସହରରେ ବଞ୍ଚିବାକୁ ଦୈନିକ ସର୍ବନିମ୍ନ କେତେ ଟଙ୍କା ଆବଶ୍ୟକ, ଅର୍ଥାତ୍ କଷ୍ଟ ଅଫ୍ ଲିଭିଂକୁ ମାନଦଣ୍ଡ ନେଇ ବିଶ୍ୱର 172 ପ୍ରମୁଖ ସହରରେ କରାଯାଇଥିବା ସର୍ଭେରେ ଆମେରିକାର ନ୍ୟୁୟର୍କ ଏବଂ ଦକ୍ଷିଣ ପୂର୍ବ ଏସିଆର ଦେଶ ତଥା ସହର ସିଙ୍ଗାପୁର ଶୀର୍ଷରେ ଅଛନ୍ତି। ଇସ୍ରାଏଲର ତେଲ୍ ଆଭିଭ୍ ମହଙ୍ଗା ତାଲିକାରେ ଏ ବର୍ଷ ଦ୍ୱିତୀୟ ସ୍ଥାନରେ ରହିଛି। ଗଲା ବର୍ଷ ଏହା ବିଶ୍ୱର ସବୁଠାରୁ ମହଙ୍ଗା ସହର ଥିଲା। ଚୀନ୍ ଦ୍ୱାରା ନିୟନ୍ତ୍ରିତ ହଂକଂ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଆମେରିକାର ଲସ୍ ଆଞ୍ଜେଲ୍ସ ରହିଛି ପଞ୍ଚମ ସ୍ଥାନରେ। ବିଭିନ୍ନ କାରଣକୁ ନେଇ ଆମେରିକୀୟ ଏବଂ ୟୁରୋପୀୟ ସହରରେ ଜୀବନଯାପନ ଖର୍ଚ୍ଚ ବୃଦ୍ଧି ପାଇଛି। ଅଧିକାଂଶ ସମୟରେ ଗତବର୍ଷ ତୁଳନାରେ ଖର୍ଚ୍ଚ ପରିମାଣ 8.1% ବଢ଼ିଛି। ମାତ୍ର ଏସିଆରେ ସ୍ଥିତି ଅପେକ୍ଷାକୃତ ଭାବେ ନିୟନ୍ତ୍ରଣରେ ଅଛି। ବିଭିନ୍ନ ଦେଶର ସରକାରୀ ନୀତିକୁ ନେଇ ଜୀବନଯାପନ ଖର୍ଚ୍ଚରେ ଭିନ୍ନତା ରହିଥିଲେ ମଧ୍ୟ ବୃହତ୍ ସହରଗୁଡ଼ିକରେ କଷ୍ଟ ଅଫ୍ ଲିଭିଂ 4.5% ବଢ଼ିଛି। କମ୍ ସୁଧହାରକୁ ନେଇ ଜାପାନର ଟୋକିଓ 24 ଏବଂ ଓସାକା 33 ସ୍ଥାନ ତଳକୁ ଖସି ଆସିଛନ୍ତି। ସିରିଆର ରାଜଧାନୀ ଦାମାସ୍କସ୍ ଏବଂ ଲିବିଆର ତ୍ରିପୋଲି ବିଶ୍ୱର ସବୁଠାରୁ ଶସ୍ତା ସହର ହେବାର ମାନ୍ୟତା ହାସଲ କରିଛନ୍ତି। ତେବେ ରପ୍ତାନୀ ବୃଦ୍ଧି ଏବଂ ଅଷ୍ଟ୍ରେଲିଆ ଡଲାର ଆନ୍ତର୍ଜାତିକ ମାର୍କେଟରେ ଦୃଢ଼ ହେବା ପରେ ସିଡନୀରେ କଷ୍ଟ ଅଫ୍ ଲିଭିଂ ଅପେକ୍ଷାକୃତ ବଢ଼ିଛି। ମହଙ୍ଗା ତାଲିକାରେ ସିଡନୀ ଦଶମ ସ୍ଥାନରେ ଅଛି। ସେହିପରି ଆମେରିକାର ସାନ୍ ଫ୍ରାନ୍ସିସ୍କୋ 24ତମ ସ୍ଥାନରୁ ଖସି ଆସି ଅଷ୍ଟମ ସ୍ଥାନରେ ପହଞ୍ଚିଛି। ଚୀନର ସମସ୍ତ ଛଅ ପ୍ରମୁଖ ସହରରେ ମହଙ୍ଗାଇ ବଢ଼ିଛି। ସାଙ୍ଘାଇ ମହଙ୍ଗା ତାଲିକାର 20ତମ ସ୍ଥାନରେ। କାହିଁକି ମହଙ୍ଗା ହେଉଛି ସହରୀ ଜୀବନ? ବିଶ୍ୱର ଅଧିକାଂଶ ସହରରେ କାହିଁକି ବଢ଼ିଛି ଜୀବନଯାପନ ଖର୍ଚ୍ଚ? ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ର କଷ୍ଟ ଅଫ୍ ଲିଭିଂ ମୁଖ୍ୟ ଉପାସନା ଦତ୍ତଙ୍କ କହିବା ଅନୁସାରେ ୟୁକ୍ରେନ୍ ଯୁଦ୍ଧ, ରୁଷିଆ ବିରୋଧରେ ପଶ୍ଚିମୀ ଦେଶଙ୍କ ଆର୍ଥିକ କଟକଣା, ଚୀନର ଜିରୋ କୋଭିଡ୍ ପଲିସି ଦ୍ୱାରା ପ୍ରଭାବିତ ହୋଇଛି ବିଶ୍ୱ ଯୋଗାଣ ଶୃଙ୍ଖଳ। ସୁଧ ହାର ଏବଂ ବିନିମୟ ଦର ବଢ଼ିବା ଦ୍ୱାରା ବିଶ୍ୱବ୍ୟାପୀ ଜୀବନଯାପନ ଖର୍ଚ୍ଚ ବଢ଼ିଥିବାର ସେ ମତ ଦେଇଛନ୍ତି। ଚଳିତ ବର୍ଷର ଖର୍ଚ୍ଚ ସୂଚୀରୁ ଏହା ଜଳଜଳ ଦେଖାଯାଉଥିବାର ସେ କହିଛନ୍ତି। ଏ ବର୍ଷର ଖର୍ଚ୍ଚ ବୃଦ୍ଧି ପ୍ରତିଶତ ଗତ 20 ବର୍ଷରେ ସର୍ବାଧିକ ବୋଲି ସେ ଦର୍ଶାଇଛନ୍ତି। ଗତ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ବିଶ୍ୱର 172 ସହରରେ ଏହି ସର୍ଭେ କରାଯାଇଥିଲା। 200ରୁ ଅଧିକ ସାମଗ୍ରୀର 400ରୁ ଅଧିକ ପ୍ରକାର ଦରକୁ ତୁଳନା କରି ଏହି ତାଲିକା ପ୍ରସ୍ତୁତ କରାଯାଇଥିବାର ଉପାସନା ସୂଚନା ଦେଇଛନ୍ତି।
ୟୁକ୍ରେନ୍ ଏବଂ ରଷିଆ ୱାର୍ ଯୋଗୁଁ ଯେଉଁ ଅଏଲ୍ ଏବଂ ଗ୍ୟାସ୍ ଆର ମେନ୍ ସୋର୍ସ ୟୁରୋପରେ ହେଉଛି ରଷିଆ ଏବଂ ରଷିଆନ୍ ସପ୍ଲାଏ ୟୁରୋପକୁ କଣ୍ଟ୍ରୋଲ କରିଥାଏ। କିଛି ଦେଶ ଅଛି 40ରୁ 50 ଭାଗ, କିଛି ଅଛି ପୁରା 100 ଭାଗ ଏବଂ କିଛି ପାଇପ୍ ଲାଇନ୍ରେ ମଧ୍ୟ ରଷିଆରୁ ସପ୍ଲାଏ ହେଇଥାଏ। ତେଣୁ ଏଥିଯୋଗୁଁ ଯେଉଁ ଡିସରପ୍ସନ୍ ହେଲା ଏବଂ କଷ୍ଟ ଅଫ୍ ଫୁଏଲ୍ ବଢ଼ିଗଲା, ସେଇଟା ଗୋଟେ ମେନ୍ କାରଣ। ଗୋଟେ ଅନସର୍ଟେନିଟି ରହିଲା ଏବଂ ଟ୍ରାନ୍ସପୋର୍ଟେସନ୍ କଷ୍ଟ ମଧ୍ୟ ଯେହେତୁ ଅନେକ ଗୁଡ଼ିଏ ପୋର୍ଟ ଆଫେକ୍ଟ ହେଲା, ତେଣୁ ବୁଲିକରି ଯିବା ପାଇଁ ଅନେକ ଜାହାଜର ମଧ୍ୟ ସର୍ଟେଜ୍ ହେଲା, ଟ୍ରାନ୍ସପୋର୍ଟେସନ୍ କଷ୍ଟ ମଧ୍ୟ ବଢ଼ିଲା ଏବଂ ସେଥିପାଇଁ ସାରା ୟୁରୋପ ଏବଂ ଆମେରିକା ବର୍ତ୍ତମାନ ଇନଫ୍ଲେସନ୍ର ଶିକାର ହେଇଛନ୍ତି।
ନଜର ପକାନ୍ତୁ ଦେଶର 10 ମହଙ୍ଗା ଏବଂ ଶସ୍ତା ସହର ଉପରେ। ନ୍ୟୁୟର୍କ ଏବଂ ସିଙ୍ଗାପୁର ପ୍ରଥମ ସ୍ଥାନରେ ଅଛନ୍ତି। ତୃତୀୟ ସ୍ଥାନରେ ଅଛି ଇସ୍ରାଏଲର ତେଲ୍ ଆଭିଭ୍। ଚୀନର ହଂକଂ ଏବଂ ଆମେରିକାର ଲସ୍ ଆଞ୍ଜେଲ୍ସ ଯୁଗ୍ମ ଭାବରେ ଚତୁର୍ଥ ସ୍ଥାନରେ ଥିବାବେଳେ ସୁଇଜରଲ୍ୟାଣ୍ଡର ଜୁରିକ୍ ଷଷ୍ଠ ଏବଂ ଜେନିଭା ସପ୍ତମ ସ୍ଥାନରେ ଅଛି। ଆମେରିକାର ସାନ୍ ଫ୍ରାନ୍ସିସ୍କୋ ଅଷ୍ଟମ, ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ନବମ ସ୍ଥାନରେ ଅଛି। ଦଶମ ମହଙ୍ଗା ସହର ଭାବରେ ଯୁଗ୍ମ ଭାବେ ଅଛନ୍ତି ଅଷ୍ଟ୍ରେଲିଆର ସିଡନୀ ଏବଂ ଡେନମାର୍କର ରାଜଧାନୀ କୋପେନହେଗେନ୍। ଅନ୍ୟପକ୍ଷରେ ବିଶ୍ୱର ସବୁଠାରୁ ଶସ୍ତା ସହରର ମାନ୍ୟତା ପାଇଛି ସିରିଆ ରାଜଧାନୀ ଦାମାସ୍କସ୍। ଏହା ତାଲିକାର 172ତମ ସ୍ଥାନରେ ଅଛି। ଲିବିଆର ତ୍ରିପୋଲି 171, ଇରାନର ରାଜଧାନୀ ତେହରାନ 170, ଉତ୍ତର ଆଫ୍ରିକୀୟ ଦେଶ ଟୁନିସିଆର ରାଜଧାନୀ ଟ୍ୟୁନିସ୍ 169, ଉଜବେକିସ୍ତାନର ରାଜଧାନୀ ତାସ୍କେଣ୍ଟ 168, ପାକିସ୍ତାନର କରାଚି 167, କାଜାକିସ୍ତାନର ଅଲମାଟି 166ତମ ସ୍ଥାନରେ ଅଛି। 165 ଏବଂ 164ତମ ସ୍ଥାନ ପାଇଛନ୍ତି ଦୁଇ ଭାରତୀୟ ସହର ଅହମ୍ମଦାବାଦ ଏବଂ ଚେନ୍ନାଇ। 161ତମ ସ୍ଥାନରେ ଅଛନ୍ତି ଏକାବେଳେ ତିନିଟି ସହର ବେଙ୍ଗାଲୁରୁ, ଶ୍ରୀଲଙ୍କା ରାଜଧାନୀ କଲମ୍ବୋ ଏବଂ ଆଲଜେରିଆର ରାଜଧାନୀ ଅଲଜିୟର୍ସ। ବ୍ୟୁରୋ ରିପୋର୍ଟ, ଓଟିଭି।